ବାଙ୍ଗିରିପୋଷି-ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। କଟକ ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। କଟକ ଷ୍ଟେସନ ପ୍ରବେଶ କରିବା ସମୟରେ ଟ୍ରେନ୍ ଚକ ରେଳଧାରଣାରୁ ଖସି ଏହି ଅଘଟଣ ଘଟିଛି। ବାଙ୍ଗିରିପୋଷି-ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। କଟକ ଷ୍ଟେସନ ପ୍ରବେଶ କରିବା ସମୟରେ ଟ୍ରେନ୍ ଚକ ରେଳ ଧାରଣାରୁ ଖସି ଯାଇଥିଲା, ଯାହାଫଳରେ କି ଏ ଅଘଟଣ ଘଟିଛି, କିନ୍ତୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଙ୍ଗିରିପୋଷି-ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଷ୍ଟେସନ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। କଟକ ଷ୍ଟେସନ ପ୍ରବେଶ କରିବା ସମୟରେ ଟ୍ରେନ୍ ଚକ ରେଳଧାରଣାରୁ ଖସିଯିବାରୁ ଏ ଅଘଟଣ ଘଟିଛି। ରାଧେଶ୍ୟାମ ପ୍ରଧାନ ବାରିପଦା ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ରାଧେଶ୍ୟାମ, କ'ଣ ସୂଚନା ରହୁଛି, କିଭଳି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ତ?
ହଁ ଶକ୍ତି, ଆଜି ଅନ୍ୟାନ୍ୟ ସବୁଦିନ ମାନଙ୍କ ପରି ଆଜି ବି ମଧ୍ୟ ବାଙ୍ଗିରିପୋଷି-ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ ଠିକ ସମୟରେ ବାରିପଦା ଛାଡି ଭୁବନେଶ୍ୱର ଅଭିମୁଖେ ଯାଇଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, କଟକ ଷ୍ଟେସନ ପଶିବାର ସଙ୍ଗେ ସଙ୍ଗେ 9ଟା ପ୍ରାୟ ସମୟ, 9ଟା 5 ମିନିଟ ସମୟରେ କଟକ ରେଲୱେ ଷ୍ଟେସନ ପଶିବା ସମୟରେ ତାର ଇଞ୍ଜିନରୁ ଚକା ଧାରଣାରୁ ଖସିଯିବା ଫଳରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇଛି, ଯାହାଫଳରେ କି ଟ୍ରେନଟି ଅଟକି ରହିଛି ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ହେଇଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁର୍ଘଟଣାରୁ। ବର୍ତ୍ତମାନ ଯାତ୍ରୀମାନେ ଅବାଟରେ ଅଧା ରାସ୍ତାରେ ରହିକି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଏ ଘଟଣା ଜାଣିବା ପରେ ରେଳ କର୍ତ୍ତୃପକ୍ଷମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ସମସ୍ତ ସୂଚନା ପାଇଁ।